ବାସ୍ନା ଯେତେ ବଢ଼ିଆ ହେଇଥିଲା, ଟେଷ୍ଟ କିନ୍ତୁ ସେତେ ନୁହଁ।
ମାନେ?
ନା, ମାନେ ତମ ହିସାବରେ ଦେଖିବାକୁ ଗଲେ ଖାଇବା ବହୁତ ଭଲ ହେଇଛି, କିନ୍ତୁ ଏତେ ଦିନ ହେଲାଣି ଭାଉଜଙ୍କ ହାତ ତିଆରି ଖାଇବା ଖାଇ ଖାଇକି ଏକ୍ସପେକ୍ଟେସନ ଟିକେ ବଢ଼ିଯାଇଛି। ଭାଉଜଙ୍କ ହାତ ତିଆରି ପରି ଏତେ ଟେଷ୍ଟି ହେଇନି।
ଇରେ, ତୁମେ ଦିଟା ସିନା ସେଠୁ ବାହାରିଲେ ମୁଁ ତରକାରୀର ଟେଷ୍ଟ ବଢ଼େଇବି। ବାହାର ସେଠୁ।
ହଉ, ହେଲା ହେଲା, ଠିକ୍ ଅଛି। ମୋ ବୋଉ ଖାଇ କହିବ କେମିତି ହେଇଛି। ଚାଲୁ ଚାଲ।
ଏ କ୍ଷୀରରେ ମୁଁ କଞ୍ଚା ଅମୃତଭଣ୍ଡାର ରସ ମିଶେଇ ଦେଇଛି। ଯୋଉ ସ୍ତ୍ରୀ ଲୋକର ପିଲାପିଲି ହବାର ଥବ, ସିଏ ଖାଇଲେ ଏଇଟା ତା ପାଇଁ ବିଷ। ବାସ୍। ମୁଁ ଯଦି ତରକାରୀରେ ଅମୃତଭଣ୍ଡା ପକେଇଥାନ୍ତି, ତାହେଲେ ଧରା ପଡ଼ି ଯାଇଥାନ୍ତି। ଏବେ ଚିକନରେ ମୁଁ ଏ ରସଟା ମିଶେଇ ଦେବି, କିଏ ଧରି ପାରିବେନି। ବାସ୍, ମହାରାଣୀ ଖାଉ ଖାଉ ତା ଛୁଆଟା ପୁରା ସାପା। ହଁ।
ଅର୍ଚ୍ଚନା, ଚାଲ ଖାଇଦେବ, ଚାଲ ଆସ।
ଖାଇଦବା ଯେ, ହେଲେ ଗୋଟେ ଅସୁବିଧା ଅଛି।
ଖାଇବା ସମୟ ତ ହେଇଗଲା, ପୁଣି ଦେବା ଶୋଇବା ଘରକୁ ଆସି ସମୟ କାହିଁକି ନଷ୍ଟ କରୁଛି? ମହାରାଣୀ କେତେବେଳେ ଚିକେନ ଖାଇବ, ମୁଁ ଦେଖିବା ପାଇଁ ପୁରା ଅପେକ୍ଷା କରିଛି, ଆଉ ରହି ହଉନି।
ଅସୁବିଧା? କି ଅସୁବିଧା ଦୀପା?
ବାପା ଯୋଉ ଚିକେନ ତରକାରୀ ତିଆରି କରିଛନ୍ତି, ସେ ଭାଉଜଙ୍କ ହାତ ରନ୍ଧା ପରି ବିଲକୁଲ ଟେଷ୍ଟ ଲାଗୁନି।
ବାପା, ଆପଣଙ୍କ ହାତ ତିଆରି ଖାଇବା ମୋ ପାଇଁ ଆଶୀର୍ବାଦ। ଟେଷ୍ଟ କଥା ଆପଣ ଚିନ୍ତା କରନ୍ତୁନି।
ତାହେଲେ ଗୋଟେ କାମ କର, ଚାଲ ସମସ୍ତେ ମିଶି ଖାଇଦେବା, ଚାଲ।
ହଁ ବାପା, ସମସ୍ତେ ଆଜି କେତେ ଖୁସି ଅଛନ୍ତି। ଘରେ ଏମିତି ଲାଗୁଛି ଯେମିତି ଗୋଟେ ଭୋଜି ହେବାକୁ ଯାଉଛି। ଖାଲି ବିକିଙ୍କ ପାଇଁ ଯାହା ମନ ଦୁଃଖ ହେଉଛି। ଚାକିରି ପାଇଁ ସେ ଏତେ ଚିନ୍ତାରେ ଅଛନ୍ତି ଯେ ଦିନ ରାତି ଏଠି ସେଠି ବୁଲି ବୁଲିକି ସେ ଇଣ୍ଟରଭ୍ୟୁ ଦେଉଛନ୍ତି।
ଅର୍ଚ୍ଚନା, ତମେ ଜମା ବି ମନ ଖରାପ କରନି। ତମେ ଦେଖିବ, ବହୁତ ଜଲ୍ଦି ଆମ ବିକିର ଜୀବନ ସଜାଡ଼ି ହେଇଯିବ, ଆଉ ତାପରେ ଆମ ପିଲାର ସେ ବେଷ୍ଟ ଫ୍ରେଣ୍ଡ ହେବ।
ନା, ବେବିର ବେଷ୍ଟ ଫ୍ରେଣ୍ଡ ତ ମୁଁ ହେବି।
ଆରେ ପାଗେଳି, ଏବେ ଚାଲ ଖାଇବ, ଖାଇବା ଥଣ୍ଡା ହେଇଯିବ ନହେଲେ।
ପ୍ରଥମେ ଭାଉଜ ଖାଇବେ, ଆଉ ତାପରେ ତାଙ୍କ ସାଙ୍ଗରେ ଆମର କ୍ୟୁଟ୍ କ୍ୟୁଟ୍ କୁନି ଗେଷ୍ଟ ବି ଖାଇବେ।
ଇଏ ତ ଆହୁରି ଭଲ ହେଲା। ଆମେ ଖାଇବା ପୂର୍ବରୁ ଦେବାସ୍ତ୍ରୀ ଆଉ ତା ପିଲା ଉପରେ ବିଷର ପ୍ରଭାବ ପଡ଼ିଯିବା ଆରମ୍ଭ ହେଇଯିବ।